ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ପ୍ରଥମ ପ୍ରସଙ୍ଗ, ଯାହା ଉପରେ ସାରା ଦେଶ ନୁହେଁ ସାରା ବିଶ୍ୱର ନଜର ରହିଥିଲା, ତାହା ହେଉଛି ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ ଉତ୍ସବ। ଇଏ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲିପିବଦ୍ଧ ରହିଲା ଆଜିର ଦିନ। ଆଜିର ଦିନ ଅଗଷ୍ଟ 5 ଇତିହାସରେ ଲେଖା ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ହିନ୍ଦୁଙ୍କ ସ୍ୱପ୍ନ ସାକାର ହୋଇଛି। ଉତ୍ତରପ୍ରଦେଶର ଅଯୋଧ୍ୟାର ରାମ ମନ୍ଦିର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଏ ବିଷୟରେ ମଧ୍ୟ ଅଧିକ ଆଲୋଚନା କରିବା, ଜାଣିବା କ'ଣ ଥିଲା ଆଜି ଉତ୍ସବର ମାହୋଲ, କେଉଁମାନେ ଉପସ୍ଥିତ ଥିଲେ ଏବଂ କ'ଣ ଥିଲା କାର୍ଯ୍ୟକ୍ରମ। କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ରାମ ମନ୍ଦିରର ଭୂମି ପୂଜନ ଉତ୍ସବ ପରେ।
आज ये जयघोष सिर्फ सियाराम की नगरी में ही नहीं सुनाई दे रहा, बल्कि इसकी गूंज पूरे विश्व भर में है। सभी देशवासियों को और विश्व भर में फैले करोड़ों करोड़ों भारत भक्तों को, राम भक्तों को आज के इस पवित्र अवसर पर कोटि कोटि बधाई।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ, ବିସ୍ତୃତ ଭାବରେ ଆଜି ସମସ୍ତ ତଥ୍ୟ ରଖିଛନ୍ତି। କିନ୍ତୁ ଗୋଟିଏ କଥା କହୁଥିଲେ, ଏଇ ଯେଉଁ ସ୍ୱର ଆଜି, ଏ ଯେଉଁ ଆୱାଜ ଅଯୋଧ୍ୟାରେ ଶୁଭୁଛି, ଏ ଅଯୋଧ୍ୟାର ଆୱାଜ ସାରା ବିଶ୍ୱରେ ପହଞ୍ଚେଇଛି। ମନ୍ଦିର ନିର୍ମାଣ ପାଇଁ ପ୍ରଥମ ଇଟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ବର୍ଷ ଧରି ରାମ ମନ୍ଦିର ନିର୍ମାଣକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ବି ଘଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର ପ୍ରସ୍ତୁତି ଉପରେ। ଶିଳାନ୍ୟାସ ପାଇଁ ମଙ୍ଗଳବାର ଠାରୁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଭୂମି ପୂଜନ ଲାଗି ସ୍ୱତନ୍ତ୍ର ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହି ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ସଞ୍ଚାଳକ ମୋହନ ଭାଗବତ ଓ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ଏ ସମସ୍ତେ ଉପସ୍ଥିତ ଥିଲେ। ଆଲୋକର ପର୍ବ ଦୀପାବଳିର ଭ୍ରମ ସୃଷ୍ଟି ହୋଇଥିଲା ଅଯୋଧ୍ୟା ସହରରେ। ଦିନବେଳା ଦୀପରେ ଝଲସି ଉଠିଥିଲା ପୂଜାସ୍ଥଳ, ଗୁଞ୍ଜରିତ ହୋଇଥିଲା ବେଦଧ୍ୱନି। ରାମଧୁନରେ ଭାବବିହ୍ୱଳ ହୋଇଥିଲେ ସମସ୍ତେ। ପ୍ରଥମେ ହନୁମାନ ପୂଜା କରାଯାଇଥିଲା। 12:44ରେ ଶୁଭ ମୁହୂର୍ତ୍ତରେ ନରେନ୍ଦ୍ର ମୋଦି ମନ୍ଦିର ନିର୍ମାଣର ଶୁଭ ରଖିଥିଲେ। ଏଥିପାଇଁ ସାରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସୀମା ମଧ୍ୟ ସିଲ୍ କରାଯାଇଥିଲା। ଅଯୋଧ୍ୟା ଧାମରେ 3,51,000 ଦୀପ ପ୍ରଜ୍ୱଳିତ ହୋଇଥିଲା। ରାମନଗରରେ ବାହାର ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ବିନା କାର୍ଡ଼ରେ ମଧ୍ୟ ସହରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ଗୋଟେ ପଟେ କରୋନାର ମହାମାରୀ, ଅନ୍ୟପଟେ କଡ଼ାକଡ଼ି ସୁରକ୍ଷା। ସୋମବାର ଠାରୁ ରାମନଗରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପ୍ରଭୁ ଶ୍ରୀରାମ ଯେ କେବଳ ହିନ୍ଦୁ ଦେବତା ନୁହେଁ, ପୁଣି ଥରେ ଏହା ପ୍ରମାଣିତ ହୋଇଛି। ସାରା ବିଶ୍ୱ ଆଜି ଆନନ୍ଦ ଉଲ୍ଲାସ ସହ ଆଜିର ଦିନକୁ ପାଳନ କରିଛି। ସବୁ ଧର୍ମର ଲୋକେ ରାମ ମନ୍ଦିର ନିର୍ମାଣ ପାଇଁ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛନ୍ତି। ଭାଇଚାରାର ବାର୍ତ୍ତା ବହନ କରିଛି ଅଯୋଧ୍ୟାର ରାମ ମନ୍ଦିର। କେବଳ ଭାରତ ନୁହେଁ, ଆଜିର ଶିଳାନ୍ୟାସ ଉପରେ ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡୋନେସିଆ, ବାଲି, ମାଲେସିଆ ଭଳି ରାଷ୍ଟ୍ରଗୁଡ଼ିକର ମଧ୍ୟ ନଜର ରହିଥିଲା। ପାଶ୍ଚାତ୍ୟ ଦେଶରେ ବିଭିନ୍ନ ସଂଗଠନ ମଧ୍ୟ ଘରେ ରହି ପ୍ରାର୍ଥନା କରିଥିଲେ, କାରଣ ଏବେ କୋଭିଡ଼ର ସମୟ। ସବୁରି ମନରେ ରାମ ଦର୍ଶନ ପାଇଁ ଆଗ୍ରହ ଆଉ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଥିଲା। ତଥାପି କୋଭିଡ଼ ଗାଇଡ଼ଲାଇନ୍ ମାନି ଘରେ ରହି ସମସ୍ତେ ପ୍ରଭୁଙ୍କୁ ଆରାଧନା କରିଛନ୍ତି। ଆଉ ଏଥିରୁ ବାଦ ପଡ଼ିନଥିଲେ ଓଡ଼ିଶାବାସୀ। ଘରେ ଘରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ। ଜମିଥିଲା ପିଠା ଆଉ ମିଠାର ଆସର। ଶ୍ରଦ୍ଧାଳୁ ଜାଳିଥିଲେ ଅଖଣ୍ଡ ଦୀପ। ଗାଁ ଗାଁରେ ଭାଗବତ ଟୁଙ୍ଗିରେ ହୋଇଥିଲା ଯଜ୍ଞ ଆଉ ନାମ ସଂକୀର୍ତ୍ତନ। ଏସବୁ ଅନୁଷ୍ଠିତ ହୋଇଥିଲା କୋଭିଡ଼ ଗାଇଡ଼ଲାଇନ୍ ଭିତରେ। ସାମଗ୍ରିକ ଭାବେ ଦେଖିବାକୁ ଗଲେ ରାଜ୍ୟରେ ସୃଷ୍ଟି ହୋଇଥିଲା ଅଯୋଧ୍ୟା ଭଳି ପରିବେଶ। ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ଯାହା ଉପରେ ସାରା ଦେଶ ନୁହେଁ ସାରା ବିଶ୍ୱ ନଜର ରଖିଥିଲା। ଆମେ ମଧ୍ୟ ଆଜି ଯୋଡ଼ି ହେବା ପାଇଁ ଚାହୁଁଛୁ, ଇଣ୍ଡୋନେସିଆ ନୁହେଁ ପୁରା ୟୁରୋପୀୟ ମହାଦେଶରେ ଯେଉଁ ସନ୍ଥ ଜଣକ ରାମ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଆଜି ଭଳି ଦିନରେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଜାଣିବା। ସିଧାସଳଖ ୟୁରୋପରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଚାର୍ଯ୍ୟ ରାମଦାସ। ଆମେ ତାଙ୍କ ସହିତ କଥା ହେବା, ଚର୍ଚ୍ଚା କରିବା।
ଆଜିର ମୁହୂର୍ତ୍ତକୁ ସେ କିଭଳି ଅନୁଭବ କରୁଛନ୍ତି, କିଭଳି ଆଧ୍ୟାତ୍ମିକ ପରିବେଶରେ ଆଜି ଯେଉଁ ଉତ୍ସବ ଅନୁଷ୍ଠିତ ହେଇଛି ତାକୁ ନେଇକି ସେ କେତେ ଭାବବିହ୍ୱଳ ଅଛନ୍ତି। जी नमस्ते, जी उड़ीसा से आपका स्वागत कर रहा हूँ। ये जानना चाहूँगा पहले आज की जो माहौल अयोध्या में आपने देखे होंगे टीवी में, सारा विश्व इसके ऊपर नज़र था, आपकी पहली प्रतिक्रिया जानना चाहूँगा। इतना बड़ा समारोह के बाद कैसा महसूस हो रहा है आपको?
ये तो संसार,
जी आचार्य जी, मेरी आवाज़ आ रहा है आपके पास?
यस, अब मेरी आवाज आ रही है? हेलो, मेरी आवाज आ रही है?
जी बोलिए, कैसा महसूस हो रहा है आपको?
हाँ, ये तो बहुत आनंद की बात है और ये आनंद संसार के लिए है, ये सारे संसार के लिए है। और ये अभी आगे जो रामायण दे सकते हैं संसार के लिए, वो हम सब देखेंगे और सारी मानवता के लिए ये बहुत बहुत अच्छी बात है। और मानवता की सारी ज़रूरतें फुलफिल करेगा रामायण। जैसे ज़रूरतें हैं आध्यात्मिकता, धार्मिकता में और सांसारिक ज़रूरतें भी फुलफिल करेगा रामायण। जैसे भारत से बाहर तो लोग कैसे डूब जाते हैं रामायण में। जैसे रशिया में तो प्राचीन काल में रशिया में भी रामायण प्रचलित है। और इंडोनेशिया तो है हमारी जीवन का है, हमारी सांस का है, हमारी ब्लड का है, हमारे सब कुछ है। और रोज रोज हम रामायण पाठ करते हैं और रामलीला तो रोज हम देख सकते हैं। गली गली पर रामायण का अंकित है। और जैसे चौराहे पर बहुत भव्य रामायण का मूर्ति है, वानर के साथ, ये सब जगह में मिलता है। और जावा तो लोग उसमें और नहीं देखते हैं, बस ये कला है, आर्ट है और उन लोगों का जीवन है, पार्ट ऑफ their life. और जैसे प्रम्बानन मंदिर में रामलीला दिखाते हैं 1961 से, तो 7 साल हो गया, रोज हम देख सकते हैं। और 250 लोग, 250 आर्टिस्ट खेलते हैं और उनमें से कोई हिंदू नहीं है, तो लोग अपना मानते हैं। और बाली में तो रोज रोज है, आजकल खासकर टूरिस्ट लोगों के लिए हर जगह में रामलीला दिखाते हैं, राम परफॉर्मेंस दिखाते हैं। तो
आचार्य जी, आप सुना होगा आज प्रधानमंत्री ने उनकी अभिभाषण में सारा विश्व की जिक्र की है, किस देश में कैसा कैसा रामायण पढ़ा जाता है, किस किस देश में राम की लीला कैसे सुनाया जाता है, इसके बारे में भी प्रधानमंत्री ने ये बताया। लेकिन आपसे ये जानना चाहेंगे, आप कई सालों से बाली हो, इंडोनेशिया हो, यूरोप महादेश हो, आप वहाँ पे राम संस्कृति, राम धर्म की प्रचार प्रसार में लगे हुए हैं। जब ये माहौल जिस दिन का इंतजार था सबको, जब राम मंदिर प्रतिष्ठा आज पहला ईंट रखा गया है प्रधानमंत्री नरेंद्र मोदी के द्वारा, ये कैसा लग रहा है आपको? जितना प्रचार प्रसार आप कर रहे हैं इतने साल से, लग रहा है कहीं ना कहीं ये सफल होने वाला है, सारा विश्व में हम राम वार्ता, राम कथा पहुंचा सकते हैं?
हाँ जी, हाँ जी, ये बिल्कुल है। लोग तो बहुत खुश हैं। और आज के दिन में, आज माने आज 5 अगस्त में सब जगह में, रसिया में भी लोग दीपक जलाते हैं, यूरोप में दीपक जलाते हैं, इंडोनेशिया में भी, तो लोग खुश हैं। लेकिन आशा तो करते हैं कि जो अयोध्या है वो एक केंद्र बनना चाहिए, संसार का केंद्र, जो सांसारिक जरूरतें हैं संसार का सब कुछ अयोध्या दे सकते हैं। जैसे डांस सब, उदाहरण के लिए मान लीजिएगा अयोध्या में एक साल या हर 2 साल एक रामायण फेस्टिवल कराएं, ऑर्गेनाइज कराएं, और सारी दुनिया से जितना भी ट्रेडिशनल रामायण डांस है बुला के वह परफॉर्मेंस करे तो दुनिया आएगा और दुनिया एक बन जाएगा, क्योंकि ये कला में और भिन्नता नहीं होता है।
दुनिया एक बन जाएगा, सही बात है। लेकिन आपसे ये आखिर में जानना चाहेंगे आचार्य जी, पाश्चात्य सभ्यता जो है, वेस्टर्न कंट्रीज जो है, वहाँ पे रामायण की कथा, राम कथा की रिस्पॉन्स कैसा मिल रहा है?
जी,
क्योंकि आपने केवल इंडोनेशिया नहीं बल्कि यूरोप की महादेश में भी आपने राम कथा सबके पास पहुंचाने की कोशिश कर रहे हैं लगातार। ये रिस्पॉन्स कैसा मिल रहा है वहाँ पे? ये केवल हिंदुओं के बीच आप राम कथा सुना रहे हैं या हर आदमी को राम कथा, रामायण की कथा आप सुना रहे हैं? रिस्पॉन्स कैसा मिल रहा है वहाँ पे लोगों का?
ये तो हिंदू या धार्मिक बात नहीं आता है इसमें। ये लोग पढ़ते हैं, मैं देखता हूँ उनके हाथ में रोज रोज रामायण, या कहीं मैं किसी के घर जाते हैं तो जाता हूँ तो उनके टेबल पर रामायण किताब है, तो लोग बहुत खुश हैं और धर्म में नहीं ले जाते हैं। वो आर्ट है, कला है, स्टोरी है और अच्छी अच्छी बातें जो रामायण में मिलता है उनसे उन लोगों के दिल को टच करते हैं। यही है।
जी, बहुत बहुत धन्यवाद आचार्य जी हमसे बात करने का। ସୁଦୂର ୟୁରୋପରୁ ଆମ ସହିତ ଯୋଡ଼ି ହୋଇଥିଲେ ଆଚାର୍ଯ୍ୟ ଧର୍ମୟସ, ଯିଏ କେବଳ ୟୁରୋପ ନୁହେଁ ଇଣ୍ଡୋନେସିଆରେ ମଧ୍ୟ ବର୍ଷ ବର୍ଷ ଧରି ରାମ କଥା, ରାମ ସଂସ୍କୃତି, ରାମାୟଣ ଏସବୁର କେମିତି ପ୍ରଚାର ପ୍ରସାର ହେବ, ରାମ ମହିମା କେମିତି ଲୋକଙ୍କ ପାଖରେ ପହଞ୍ଚିବ ତାର ସେ ଦାୟିତ୍ୱ ନେଇଛନ୍ତି, ବର୍ଷ ବର୍ଷ ଧରି ପ୍ରଚାର ପ୍ରସାର କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସିଧାସଳଖ ୟୁରୋପରୁ ଯୋଡ଼ି ହୋଇଥିଲେ ଏବଂ ସେଠାକାର ଯେଉଁ ପରିବେଶ, ସେଠାକାର ଯେଉଁ ମାହୋଲ ଏବଂ ସେଠାକାର ଯେଉଁ ଲୋକଙ୍କ ରେସ୍ପନ୍ସ, ସେସବୁ ବାବଦରେ ଆମ ସହିତ ସିଧାସଳଖ ଜି ଓଡ଼ିଶା ସହିତ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ। ଆମେ ଏ ପ୍ରସଙ୍ଗ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ରାମ ମନ୍ଦିର ଭୂମି ପୂଜନ ଉତ୍ସବ, କିନ୍ତୁ ଆ ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆମ ରାଜ୍ୟ ପାଇଁ ଆଜି ଯୋଡ଼ି ହେଇଛି, ତାହା ହେଉଛି କରୋନା ଯୋଦ୍ଧାଙ୍କୁ ସମ୍ମାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗକୁ ପୁଣି ଥରେ ଉଠାଇଛନ୍ତି। କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପଞ୍ଚାୟତର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କୁହାଯାଉ, କୋଭିଡ଼ କେୟାର ହୋମ୍ କଥା କୁହାଯାଉ, ଏବଂ କରୋନା ଯୋଦ୍ଧା ଭାବେ ଯେଉଁମାନେ ବିବେଚିତ ହୋଇଛନ୍ତି, କରୋନା ରୋଗ ସହିତ ଜଡ଼ିତ ବା କରୋନା ସଂକ୍ରମିତଙ୍କ ସେବା ଚିକିତ୍ସା ପାଇଁ ଯେଉଁମାନେ ଦିନରାତି ଏକ କରିଛନ୍ତି, ସେମାନଙ୍କ ମନୋବଳ ବଢ଼ାଇବା, ତାଙ୍କୁ ଆଉ ଟିକେ ଅଧିକ ସାହସ ଦେବା, ତାଙ୍କୁ ଆଉ ଟିକେ ଅଧିକ ପ୍ରେରଣା ଯୋଗାଇବା, ଏସବୁ ପାଇଁ ଆମେ ପୂର୍ବରୁ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାନ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ପ୍ରସଙ୍ଗ ଆଣିଥିଲେ, ଯାହାକୁ ସାରା ଓଡ଼ିଶା, ଓଡ଼ିଶାର 4.5 କୋଟି ଓଡ଼ିଆ ଆନ୍ତରିକତାର ସହ ସମର୍ଥନ କରିଛନ୍ତି ଏବଂ ସଫଳ ମଧ୍ୟ କରିଛନ୍ତି। ତାହା ହେଉଛି ନୀରବ ପ୍ରାର୍ଥନା ଆଉ ଶପଥ ପାଠ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଅନେକ ଗୁରୁତ୍ୱ ବହନ କରିଛି। ଯଦି ଆପଣ ଦେଖିବେ, ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରେ ଯୋଡ଼ି ହୋଇଥିଲେ, କମିଶନରେଟ୍ ପୋଲିସରେ ପୋଲିସ ଭାଇମାନେ ଯୋଡ଼ି ହୋଇଥିଲେ, କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ପର୍ସନାଲ ମାନେ ଯୋଡ଼ି ହୋଇଥିଲେ ଏବଂ ସବୁଆଡ଼େ ଗଣମାଧ୍ୟମ ଠାରୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ, ଏବଂ ସମସ୍ତେ ଏପରି ଭାବରେ ଯୋଡ଼ି ହୋଇଥିଲେ ଯେମିତି ସମସ୍ତଙ୍କର ଏକ ଆନ୍ତରିକ ଇଚ୍ଛା ଥିଲା ଯେ ଆମେ କୋଭିଡ଼କୁ ମୁକାବିଲା କରିବା, କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ ଦେବା। ଆମେ ଏମିତି ଅନେକ କୋଭିଡ଼ ଯୋଦ୍ଧା ଦେଖିଲେଣି ଯେଉଁମାନେ ଏ ସଂଘର୍ଷରେ ନିଜର ପ୍ରାଣ ମଧ୍ୟ ହରାଇଛନ୍ତି, କିନ୍ତୁ ସେମାନଙ୍କୁ ସପୋର୍ଟ ଦେବା, ସେମାନଙ୍କୁ ସହଯୋଗ ଦେବା, ସେମାନଙ୍କୁ ପ୍ରେରଣା ଯୋଗାଇବା, ଇଏ ଆମର ଧର୍ମ ଏବଂ କର୍ତ୍ତବ୍ୟ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଭେଇଛନ୍ତି ଏବଂ ସମସ୍ତେ ଏହାକୁ ଅନ୍ତର ସହିତ ସମର୍ଥନ କରିଛନ୍ତି। ଯଦି ଆପଣ ଆଜି ଦେଖିବେ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀର ସାମୂହିକ ଜ୍ଞାନ କଥା ଆହ୍ୱାନ କରିଥିଲେ, ସମସ୍ତେ ସମର୍ଥନ କରିଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଘଣ୍ଟ ତାଳିର ବଜାଇବା ପାଇଁ ଆହ୍ୱାନ ଦେଇଥିଲେ। ଇଏ କେବଳ ଉଦ୍ଦେଶ୍ୟ ଥିଲା କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା। କରୋନା ମହାମାରୀ କେବେ ଅନ୍ତ ହେବ, ଏହାର ପ୍ରଭାବ କେବେ ସରିବ, ଆର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ଭାରତରେ ଦୈନିକ ସଂକ୍ରମଣ ବିଶ୍ୱରେ ସର୍ବାଧିକ ରହିଛି। ସେପଟେ ଗତ 5 ମାସ ଧରି ଆମ ରାଜ୍ୟ ଓଡ଼ିଶା ମଧ୍ୟ କରୋନା ବିରୋଧରେ ସଂଗ୍ରାମ ଜାରି ରଖିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ ଆଉ ଅବଦାନ ଅବିସ୍ମରଣୀୟ ଓ ସେମାନଙ୍କ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା 6ଟାରେ ସାରା ଓଡ଼ିଶା 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମସ୍ତେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେଇଛନ୍ତି। 4.5 କୋଟି ଓଡ଼ିଆ ଏଥିରେ ସାମିଲ ହୋଇଛନ୍ତି। ଟିଭି ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଶପଥ ନେଇଛନ୍ତି କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବାକୁ। ଶପଥ ପତ୍ରରେ ଉଲ୍ଲେଖ କ'ଣ ରହିଛି ଆଉଥରେ ଆମେ ଦୋହରାଇବା ପାଇଁ ଚାହିଁବୁ।
ଯାହା ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଖରେ ବାର୍ତ୍ତା ଆଉଥରେ ପହଞ୍ଚୁ, ସମସ୍ତେ ଆଉଥରେ ମନୋବଳକୁ ଉଚ୍ଚା କରନ୍ତୁ କରୋନା ଯୋଦ୍ଧାଙ୍କର। ଶପଥ ପାଠରେ ମୁଖ୍ୟମନ୍ତ୍ରୀ ଆଜି ଏଇ କଥା କହିବା ପାଇଁ ଚାହୁଁଥିଲେ, ମୁଁ ଜଣେ ଓଡ଼ିଶାବାସୀ। ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ବାଇଟ୍ ଶୁଣିନେବା, ଶପଥ ପାଠ ମୁଖ୍ୟମନ୍ତ୍ରୀ କେମିତି କରୁଥିଲେ, ତାପରେ ଆଉଥରେ ଆମେ କହିବା ଏକ୍ଜାକ୍ଟଲି ଶପଥ ପାଠରେ କ'ଣ ଥିଲା। ପ୍ରଥମେ ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
ଆପଣ ଜାଣନ୍ତି, ଗତ 5 ମାସ ହେଲା ଆମେ କରୋନା ବିରୁଦ୍ଧରେ ଲଢ଼ାଇ ଜାରି ରଖିଛୁ। ଆପଣମାନେ ମଧ୍ୟ ଏହି ଲଢ଼ାଇରେ ସାମିଲ ହୋଇଛନ୍ତି। ଏହି ଲଢ଼େଇରେ ଆଜି ଦିନଟି ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। କୋଭିଡ ଆରୋଗ୍ୟଙ୍କ ସଂଖ୍ୟା 25,000।
ମୁଖ୍ୟମନ୍ତ୍ରୀ ଯାହା ଆଜି କହୁଥିଲେ, ସମସ୍ତଙ୍କ ପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଅଗଷ୍ଟ ମାସ ଦେଇକି ଆମେ ଗତି କରୁଛେ, ଅଗଷ୍ଟ ମାସରେ କରୋନା ସଂକ୍ରମଣ ସଂଖ୍ୟା ଅଧିକ ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଯାହା ବିଶିଷ୍ଟ ଡାକ୍ତରମାନେ, ବିଶେଷଜ୍ଞମାନେ କହୁଛନ୍ତି, ଅଗଷ୍ଟ ମାସରେ ସଂଖ୍ୟା ବଢ଼ିବ। 48,000ରେ ଓଡ଼ିଶାରେ ପହଞ୍ଚିଲାଣି ଏବଂ ଆହୁରି 40-50 ହଜାର କରୋନା ପଜିଟିଭ୍ ଆସିବେ। ସେଥିପାଇଁ ଡରିବାର ନାହିଁ। କରୋନା ପଜିଟିଭ୍ ଆସିଲେ ସେମାନଙ୍କର କେମିତି ଉପଯୁକ୍ତ ଚିକିତ୍ସା କରାଯିବ, ଉପଯୁକ୍ତ ଡାକ୍ତରଖାନାରେ ସେମାନଙ୍କୁ ରଖାଯିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ପ୍ଲାଜମା ଥେରାପି ଯାହା ଆମ ପାଇଁ ରକ୍ଷା କବଚ ସାଜିଛି, ପ୍ରତ୍ୟେକ ଦିନ ନୂଆ ନୂଆ ହସ୍ପିଟାଲରେ ନୂଆ ନୂଆ ପ୍ଲାଜମା ବ୍ୟାଙ୍କ ମଧ୍ୟ ସୃଷ୍ଟି ହେଉଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁର୍ଲାର ଭୀମସାର ଏବଂ ଗଞ୍ଜାମର ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଉଦ୍ଦେଶ୍ୟ କେହି କରୋନା ରୋଗରେ କେହି ଯେପରି ପ୍ରାଣ ନ ହରାନ୍ତୁ, ସେ ପାଇଁ ପ୍ରୟାସ ପ୍ରଚେଷ୍ଟା ଜାରି ରହିଛି ସରକାରଙ୍କର। ଆମେ ମଧ୍ୟ ସେଥିରେ ସମସ୍ତେ ସାମିଲ ହେବା, କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା। ମୁଁ ଶପଥ ପାଠ ଆଉଥରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଶପଥ ପାଠରେ ମୁଖ୍ୟମନ୍ତ୍ରୀ କହିବା ପାଇଁ ଚାହୁଁଥିଲେ, ଆମେ ସମସ୍ତେ ମଧ୍ୟ ସାମିଲ ହେଇଥିଲୁ। ମୁଁ ଜଣେ ଓଡ଼ିଶାବାସୀ ଭାବେ ଶପଥ କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଓ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ। ଏ ସଂକଳ୍ପ ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରିଥିଲେ। ସମସ୍ତେ ପ୍ରତି ଗଳିକନ୍ଦିରେ, ଗାଁଠୁ ସହର, ପ୍ରତ୍ୟେକ ବର୍ଗର ଓଡ଼ିଶାବାସୀମାନେ ଏଥିରେ ସାମିଲ ହେଇଥିଲେ। ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ପ୍ରତିନିଧି ଶାନ୍ତ ରାଉତ। ଶାନ୍ତ, ଜାଣିବା ପାଇଁ ଚାହିଁବୁ, ଆପଣ ଆଜି ବିଭିନ୍ନ ଜାଗାରେ ଏ ଇଭେଣ୍ଟକୁ କଭର କରୁଥିଲେ। ଏଜି ଛକର ଟ୍ରାଫିକ୍ ବି 2 ମିନିଟ୍ ପାଇଁ ବନ୍ଦ ହେଇଥିଲା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ। କମିଶନରେଟ୍ ପୋଲିସରେ ପୋଲିସ ଭାଇମାନେ, ଅଧିକାରୀମାନେ ନୀରବ ପ୍ରାର୍ଥନାରେ ସାମିଲ ହେଇଥିଲେ। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାବିତ୍ମାନେ, କ୍ରୀଡ଼ା ବିଭାଗର ଅଧିକାରୀମାନେ ମଧ୍ୟ ସାମିଲ ହେଇଥିଲେ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ସେ ଚିତ୍ର କେମିତି ଥିଲା?
ଦେଖନ୍ତୁ, ନିହାତି ପକ୍ଷେ ବର୍ତ୍ତମାନ ସାରା ଦେଶ, ସାରା ବିଶ୍ୱ ଏବଂ ମାନବ ଜାତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯାହାକି ମାନବ ଜାତିର ଇତିହାସରେ ଏକ କଷ୍ଟକର ପରିସ୍ଥିତି। ଆଉ ତାକୁ ମୁକାବିଲା କରିବା ପାଇଁ ମହାମାରୀ କରୋନା ସମୟରେ ମୁକାବିଲାର ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, କରୋନା ଯୋଦ୍ଧା ଭାବେ ବିବେଚିତ, ସେମାନଙ୍କର ବଳିଦାନ ଯେଭଳି ବର୍ତ୍ତମାନ ଗୋଟିଏ ପରେ ଦେଖିବାକୁ ମିଳୁଛି ଏବଂ ତାଙ୍କୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଜୀବନ ବା ପ୍ରାଣହାନି ହୋଇସାରିଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଯାହା ଆଜି ଖୋଦ୍ ନେତୃତ୍ୱ ନେଇଥିଲେ ଯେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା, ତା ସହିତ ଶପଥ ପାଠ କରାଇବା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁଁ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ସାରା ମାନବ ଜାତି ମଧ୍ୟ ଜିତିବ। ଏ ଉଦ୍ଦେଶ୍ୟ ହେଉଛି ସେଇ ଯୋଦ୍ଧାମାନଙ୍କ ପାଇଁ, ଯୋଦ୍ଧାମାନଙ୍କୁ ଅର୍ପଣ କରାଯାଇଥିଲା, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବଳିଦାନ, ଜୀବନ ଦାନ ଦେଇସାରିଲେଣି ତାଙ୍କମାନଙ୍କ ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ ଅହରହ ନିଜ ଜୀବନକୁ ବାଜି ଲଗାଇ ଯେ ସେବା କରିଚାଲିଛନ୍ତି, ସେବା ମାନବୃତ୍ତିରେ ଆଗକୁ ଅଗ୍ରସର କରିଚାଲୁଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ହେଉଛି ଉଦ୍ଦେଶ୍ୟ। ଏବଂ ସେଇମାନଙ୍କ ପାଇଁ ଆଜିର ଏଇ ନୀରବ ପ୍ରାର୍ଥନା ସଭା ଯାହା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଆହ୍ୱାନ ଦେଇଥିଲେ, 4.5 କୋଟି ଓଡ଼ିଆମାନଙ୍କୁ ଅପିଲ କରିଥିଲେ, କୋଣର ଦେଶର ଯେକୌଣସି କୋଣ ଅନୁକୋଣରେ ଆପଣ ଅଛନ୍ତି, ଠିକ୍ ସନ୍ଧ୍ୟା 6ଟା ବେଳେ 1 ମିନିଟ୍ ପାଇଁ ଛିଡ଼ା ହୋଇଥିଲେ, ନୀରବ ପ୍ରାର୍ଥନା କରିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଇଥିଲେ, ଶପଥ ପାଠ ମଧ୍ୟ କରାଇଥିଲେ। ତେବେ ନିହାତି ପକ୍ଷେ ଆମେ ଦେଖିଥିଲୁ ବିଭିନ୍ନ ସ୍ଥାନରେ ଆମେ ଆଜି ଖବର ମଧ୍ୟ ପରିବେଷଣ କରୁଥିଲୁ ଏବଂ ଖବର ଆଜି ସଂଗ୍ରହ କରୁଥିଲୁ। ଲୋକମାନଙ୍କ ମଧ୍ୟରେ, ଜନସାଧାରଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଲୋକ ଯେତେବେଳେ ସମବେତ ହୋଇଥିଲେ, ସମସ୍ତଙ୍କ ମଧ୍ୟରେ ତ କୋଭିଡ କଟକଣା ଜାରି ରହିଥିଲା ଏବଂ ନିୟମ ମାନି ସେମାନେ ପାଳନ କରୁଥିଲେ। ସାମାଜିକ ଦୂରତା ବଜାୟ ରଖି ମାସ୍କ ପିନ୍ଧି ସମସ୍ତେ ପାଳନ କରୁଥିଲେ ଏବଂ ଏହି ନୀରବ ପ୍ରାର୍ଥନା ସଭାରେ ଉପସ୍ଥିତ ରହିଥିଲେ। ତା ସହିତ ଦେଖିବାକୁ ମିଳୁଥିଲା ସମସ୍ତଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଥିଲା। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ, ନିବେଦନ କ୍ରମେ ସମସ୍ତେ ଏଥିରେ ସହଯୋଗ କରିଥିଲେ, ସମର୍ଥନ କରିଥିଲେ ଏବଂ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତଙ୍କର ଶପଥ ପାଠରେ ମଧ୍ୟ ଏକ ସ୍ୱରରେ ସେ ସମାନ ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଶପଥ ପାଠ ମଧ୍ୟ କରିଥିଲେ। ତେବେ ନିହାତି ପକ୍ଷେ ଆମେ ଦେଖିଥିଲୁ ଯାହା ମଧ୍ୟ ସମସ୍ତଙ୍କ ସାମ୍ନାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ପାଠ କରାଇଥିଲେ, ସମସ୍ତେ ସମପରିମାଣରେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସଂକଳ୍ପ ନେଇଛନ୍ତି ଆଗକୁ ଯେଉଁମାନେ ବି ଏଥିରେ ସାମିଲ ହେଉଛନ୍ତି, କରୋନା ଆଗଧାଡ଼ିର ଯୋଦ୍ଧାମାନେ ଯେଉଁମାନେ ନିଜ ସୁଖ, ନିଜ ପରିବାର, ନିଜ ବ୍ୟକ୍ତିଗତ ଜୀବନକୁ ପାଥେୟ କରି ଅହରହ ଏଥିରେ ସମୟ ବିତାଉଛନ୍ତି, ସେବା କରି ଆସୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇମାନଙ୍କୁ ସମର୍ପିତ କରିବା ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ଯେଉଁ ତ୍ୟାଗ ରହିଛି, ଉତ୍ସର୍ଗୀକୃତ ମନୋଭାବ ରହିଛି, ତାକୁ ପ୍ରେରଣା ଦେବା ପାଇଁ, ସମ୍ମାନ ଦେବା ପାଇଁ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ଆଜିର ଯେଉଁ ସଭା ରହିଥିଲା, ଆମେ ଦେଖୁଥିଲୁ ଦଳ ବଳ ନିର୍ବିଶେଷରେ ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସଫଳତା ମଧ୍ୟ ମିଳିଥିଲା। ବିଭିନ୍ନ ସରକାରୀ, ବେସରକାରୀ ଏବଂ ବିଭିନ୍ନ ଅନୁଷ୍ଠାନରେ ଆମେ ଦେଖୁଥିଲୁ ମଧ୍ୟ ଏ ପ୍ରକାର ଆୟୋଜନ କରାଯାଇଥିଲା, ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କ ଠାରୁ ଆରମ୍ଭ କରି ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ। ତେବେ ସବୁଠୁ ବଡ଼ କଥା ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯୋଦ୍ଧାମାନଙ୍କୁ ଆହୁରି ଅନୁପ୍ରାଣିତ କରିବା ପାଇଁ ଆଗକୁ ଆସୁଛନ୍ତି, ଲୋକମାନଙ୍କର ଏଥିରେ ମଧ୍ୟ ଅଂଶୀଦାର ରହୁଛି, କାହିଁକିନା ଲୋକମାନେ ମାନିଲେ, ନିଜ କୋଭିଡ କଟକଣାକୁ ଠିକ ଭାବେ ସୁଚାରୁ ରୂପେ ମାନିଲେ ଏଥିରୁ ମୁକାବିଲା କରିବା ସହଜ ହେବ, ଯୋଦ୍ଧାମାନଙ୍କୁ ଏଥିରେ ଆହୁରି ପ୍ରେରଣା ମିଳିବ, ଆହୁରି ଉତ୍ସାହ ତାଙ୍କୁ ମିଳିବ।
ଶାନ୍ତ ସ୍ୱରୂପ, ଆମେ ଯେଉଁ ଚିତ୍ର ଦେଖୁଛୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟ କଥା କୁହନ୍ତୁ, ନବୀନ ନିବାସ କଥା କୁହନ୍ତୁ, ସଚିବାଳୟ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଗର୍ବ ଗୌରବର ମୁହୂର୍ତ୍ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ।
ତ ଲୋକମାନଙ୍କର ଏଥିରେ
ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ବଳ ଯୋଗାଇଛନ୍ତି କରୋନା ଯୋଦ୍ଧାମାନଙ୍କୁ, ଯେଉଁଥିପାଇଁ ବୋଧହୁଏ ଓଡ଼ିଶା ଆଜି କରୋନାକୁ ମୁକାବିଲା କରିବାରେ ଅନେକ ଆଗରେ ରହିଛି। ମୃତ୍ୟୁହାର 1%ରୁ କମ୍ ରହିଛି ଏବଂ ସୁସ୍ଥତା ହାର ମଧ୍ୟ ଅନେକ ପରିମାଣରେ ବଢ଼ି ଚାଲିଛି। କିନ୍ତୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଶାନ୍ତ ସ୍ୱରୂପ, ଏ ଯେଉଁ ଚିତ୍ର ଆମେ ଦେଖୁଛୁ ସେ ଚିତ୍ରକୁ ବାଦ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଇ ପାରୁନାହୁଁ ସମୟ ଅଭାବ ଯୋଗୁଁ, ଆପଣ କିନ୍ତୁ ଚିତ୍ର ସବୁଠି ଦେଖୁଥିବେ, ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ କେତେ ଥିଲା, କିଏ କାହାକୁ ବାଧ୍ୟ କରିବା ଭଳି ସିଚୁଏସନ୍ ବା ପରିସ୍ଥିତି ଆପଣ ଦେଖୁଥିଲେ କି? କାରଣ ଇଏ ହେଉଛି ଲଢ଼େଇ ସମସ୍ତଙ୍କର। ଆମେ ମୂଳରୁ ଜି ଓଡ଼ିଶାର ସ୍ଲୋଗାନ ଦେଇ ଆସୁଛୁ, କରୋନା ହାରିବ, ଓଡ଼ିଶା ଜିତିବ, ପୁଣି ଥରେ ହସିବ ଓଡ଼ିଶା। ତେଣୁ ଏ ଚିତ୍ର ଆପଣ ଦେଖୁଥିଲେ କି? ଲୋକଙ୍କ ଭିତରେ ଏକଥା ଅନୁଭବ କରୁଥିଲେ କି? ସମସ୍ତଙ୍କ ମନରେ ଏଭଳି ଏକ ଜୋଶ ରହିଛି, ଆମେ ସମସ୍ତେ ଏକାଠି ମିଳିମିଶି କରୋନାକୁ ହରାଇ ପାରିବା, ସେ ଜୋଶ ଆପଣ ଦେଖୁଥିଲେ କି ଶାନ୍ତ ସ୍ୱରୂପ?
ନିହାତି ପକ୍ଷେ ଦେଖନ୍ତୁ, ଏ ତ ପ୍ରଥମ ଥର ନୁହଁ, ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ, ଘଣ୍ଟା ଘଣ୍ଟା ଏବଂ ଦୀପ ଜଳାଇ ଲୋକମାନେ ସମର୍ଥନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରି କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇଥିଲେ। ଆଜି ମଧ୍ୟ ସମାନ ଆମେ ଦେଖିଥିଲୁ ଲୋକମାନଙ୍କର ମନୋଭାବ ସେତିକି ରହିଥିଲା ଏବଂ ସେମାନଙ୍କ ମନରେ ସେତିକି ଜୋଶ ଥିଲା। ସମସ୍ତେ ବ୍ୟକ୍ତିଗତ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଥିରେ ସାମିଲ ହୋଇଥିଲେ। ଯିଏ ଯେଉଁଠି ବା କାହିଁକି ନା ଥାଆନ୍ତୁ, ଯେକୌଣସି କୋଣରେ ବି ଥାଆନ୍ତୁ, 1 ମିନିଟ୍ ପାଇଁ ଛିଡ଼ା ହୋଇ ନୀରବ ପ୍ରାର୍ଥନା କରିଥିଲେ, ତା ସହିତ ଶପଥ ପାଠ ମଧ୍ୟ କରିଥିଲେ। ତେବେ କେବଳ ଯେ ଏହା ଏତିକିରେ ସୀମିତ ନୁହଁ, ସମସ୍ତେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। କେଉଁଠି ନା କେଉଁଠି ଯେଉଁମାନେ ସେବା ମନୋବୃତ୍ତି ଭାବରେ ଆଗକୁ ରଖି କରୋନା ଯୋଦ୍ଧା ମହାମାରୀ ଭଳି କରୋନାକୁ ଲଢ଼େଇ କରୁଛନ୍ତି, ତା ସହିତ ସେବା ମନୋବୃତ୍ତି ଭାବରେ ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି, ସେଇମାନଙ୍କୁ ସମ୍ମାନ ଦେବା, ପ୍ରେରଣା ଦେବା, ଉତ୍ସାହ ଦେବା ସମସ୍ତଙ୍କର ବ୍ୟକ୍ତିଗତ କର୍ତ୍ତବ୍ୟ ମଧ୍ୟ ରହିଛି। ତେବେ ତାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ।
ବ୍ୟକ୍ତିଗତ ସ୍ତରରେ ମଧ୍ୟ ସମସ୍ତେ ଏହାକୁ ନେଇ ଉତ୍ସାହିତ ଥିଲେ।
ଆମ ପାଖରେ ସମୟ କମ୍ ରହିଛି, ଆମେ ବୁଝିପାରୁଛୁ ଯେ ଏଇ ଯେଉଁ ଲଢ଼େଇରେ ସମସ୍ତେ କିପରି ପ୍ରତ୍ୟକ୍ଷ ଭାବେ ସାମିଲ ହେଇଛନ୍ତି, ସମସ୍ତଙ୍କର କେମିତି ଇଚ୍ଛା, ସାହସ ଏବଂ ଆଗ୍ରହ ରହିଛି କରୋନାକୁ ମୁକାବିଲା କରିବା ପାଇଁ ଏବଂ କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିବା ପାଇଁ।
ଯେଉଁ କିଛି ଲୋକ।
ଏସବୁ ସତ୍ତ୍ୱେ ଜି ଓଡ଼ିଶାର ଗୋଟିଏ ଅନୁରୋଧ ରହିବ, ସାମାଜିକ ଦୂରତ୍ୱ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ନିଜେ ନିଜକୁ ଜଗନ୍ତୁ। କାରଣ ଏବେ ଯାହା ସ୍ଥିତି ଅଛି, ଅଗଷ୍ଟ ମାସରେ ଆମେ ନିଜେ ନିଜକୁ ଜଗିବାର ସମୟ ଆସିଛି। କରୋନାକୁ ଜିତିବାର ମୁଖ୍ୟ ଅସ୍ତ୍ର ହେଉଛନ୍ତି ଆମେ ନିଜେ। ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ। କରୋନାର ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ସାହି ପଡ଼ିଶାରେ କରୋନା ରୋଗୀଙ୍କୁ ସହାୟତା ପ୍ରଦାନ କରନ୍ତୁ। ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ। ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ପୁଣି ଥରେ ଆମେ ଅପିଲ କରିବୁ, ସାମାଜିକ ଦୂରତା ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ କରୋନାକୁ ହରାନ୍ତୁ।
ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।